Hello friends, welcome to Sambalpuri School YouTube channel. ଦେଖନ୍ତୁ, ଆମର OSSSCର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା 30 ଜାନୁଆରୀ 2022ରେ, ତାର ଅଫିସିଆଲ ଆନ୍ସର୍ ସିଟ୍ ଆସିସାରିଛି ଏବଂ ସମସ୍ତେ ଦେଖିସାରିଛନ୍ତି ତାର ଆନ୍ସର୍ ସିଟ୍। କିନ୍ତୁ ସେଥିରେ ବହୁତ ଗୁଡ଼ାଏ ମିଷ୍ଟେକ୍ ଅଛି, ଯାହାକି ଆମେ କ'ଣ କରିବାକୁ ପଡ଼ିବ? ଚ୍ୟାଲେଞ୍ଜ କରିବାକୁ ପଡ଼ିବ। କେତେ ତାରିଖ ସୁଦ୍ଧା ଆମେ ଚ୍ୟାଲେଞ୍ଜ କରିବା? 11 ତାରିଖ ସୁଦ୍ଧା ଚ୍ୟାଲେଞ୍ଜ କରିବା। ତାର ନୋଟିସ୍ ମଧ୍ୟ ପ୍ରକାଶ ପାଇସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଚ୍ୟାଲେଞ୍ଜ କରିବା ଏବଂ କେଉଁ ସବୁ କ୍ୱେଶ୍ଚନ୍ ପାଇଁ ଚ୍ୟାଲେଞ୍ଜ କଲେ ଆମକୁ ମାର୍କ ବଢ଼ିବ ଏବଂ କେତେ ମାର୍କ ଗ୍ରେସ୍ ମାର୍କ ମିଳିବ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ କହିବି, ଚ୍ୟାନେଲଟିର ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବା ସହ ଚ୍ୟାନେଲର ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆମେ କେମିତି ଅବଜେକ୍ସନ୍ କରିବା, ଠିକ୍ ଅଛି? କେମିତି ଆନ୍ସର୍ କି ପାଇଁ ଅବଜେକ୍ସନ୍ ଫାଇଲ୍ କରିବା। ଆମେ ଲାଷ୍ଟ ଡେଟ୍ ରହିଛି 11 ତାରିଖ। 11 ତାରିଖ ସୁଦ୍ଧା ଆମକୁ ଅବଜେକ୍ସନ୍ କରିବାକୁ ପଡ଼ିବ। ତ ସବୁ ଫ୍ରେଣ୍ଡସ୍ମାନଙ୍କୁ ଏତିକି କହିବି, ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ନିଶ୍ଚିତ ଭାବେ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଚ୍ୟାଲେଞ୍ଜ କରିବେ, ଅବଜେକ୍ସନ୍ କରିବେ, କାରଣ ଅବଜେକ୍ସନ୍ କରିବା ପାଇଁ ଗୋଟେ ଟଙ୍କା ବି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଏହି ସବୁ ଆନ୍ସର୍ କି ସମସ୍ତେ ଯାଇକି କ'ଣ କରନ୍ତୁ, ଅବଜେକ୍ସନ୍ କରିଦିଅନ୍ତୁ, ଯାହାଫଳରେ ଆମର ସ୍କୋର ମଧ୍ୟ ବଢ଼ିବ ଏବଂ ସମସ୍ତଙ୍କୁ ମାର୍କ ମଧ୍ୟ ମିଳିବ। ତ ସେଥିପାଇଁ ଆମେ କ'ଣ କରିବା? ଫାଷ୍ଟ ଏହି ପୋର୍ଟାଲରେ ଆସିବା। ଆଗକୁ ଦେଖିବା ଆମେ କେଉଁ ସବୁ କ୍ୱେଶ୍ଚନ୍ ଉପରେ ଅବଜେକ୍ସନ୍ କରିବା। ତା ପୂର୍ବରୁ ଚାଲନ୍ତୁ ଆମେ ପ୍ରୋସେସଟା ଜାଣିନେବା, କେମିତି ଆମେ ଅବଜେକ୍ସନ୍ କରିପାରିବା। How to file objection for OSSSC combined recruitment examination official answer key. ତ ଏଠାରେ ପ୍ରଥମେ ଲଗ୍ଇନ୍ କି ବଟନ୍ରେ OSSSC ୱେବସାଇଟ୍ରେ ଆସିକି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେବ। ତ ଏଠାରେ ଆମେ କ'ଣ କରିବା? ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ ନମ୍ବର ଦେବା, ପାସୱାର୍ଡ଼ ଦେବା ଏବଂ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା। ତ ଚାଲନ୍ତୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆମର ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ, ଠିକ୍ ଅଛି? ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେଇସାରିଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଯଦି ଏମିତିଆ ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆମେ ଆପ୍ଲିକେଣ୍ଟ ମେନୁରୁ ଯିବା। ଏଠାକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଅନଲାଇନ୍ ଆସେସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ଜାମିନେସନ୍ ଆନ୍ସର୍ କି ଯେଉଁ ଅଛି, ଏଠାରେ କ୍ଲିକ୍ କଲେ ଆମେ ଆନ୍ସର୍ କି ଦେଖିପାରିବା। କିନ୍ତୁ ତା ତଲେ ଗୋଟେ ଅଛି "File objection to published answer key", ଏହି ବଟନ୍ରେ ଆମେ କ୍ଲିକ୍ କରିଦେବା। ଚାଲନ୍ତୁ କ୍ଲିକ୍ କରିକି ଆଗକୁ ବଢ଼ିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଗୋଟେ ସ୍କ୍ରିନ୍ ଓପନ୍ ହେଲା, ଯେଉଁଠାରେ କି ଆମେ କ'ଣ କରିପାରିବା? ଅବଜେକ୍ସନ୍ ଦେଇପାରିବା। ତ ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ କ୍ୱେଶ୍ଚନ୍ ପ୍ରତି ଆମେ ଅବଜେକ୍ସନ୍ ଦେବା। ତ କ୍ୱେଶ୍ଚନ୍ ବୁକଲେଟ୍ କୋଡ଼୍ ଅଛି, ସେଟ୍ ଏ କୋଡ଼୍, ଯେଉଁ ସେଟ୍ ପାଇଥିବେ ସେ ସେଟ୍ ଦେବେ। ସେଇ ସେଟ୍ର କେଉଁ କ୍ୱେଶ୍ଚନ୍? ପ୍ରଥମେ ଯଦି କ୍ୱେଶ୍ଚନ୍ କହିବେ, କ୍ୱେଶ୍ଚନ୍ ନମ୍ବର 19, ଯାହାକି ଆମର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଭୁଲ ଅଛି, ସେଥିରେ ସମସ୍ତଙ୍କୁ ମାର୍କ ମିଳିବ, ଠିକ୍ ଅଛି? ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ, ଏଥିରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। କ୍ୱେଶ୍ଚନ୍ ନମ୍ବର 19 ସିଲେକ୍ଟ କରିବେ। ଆନ୍ସର୍ କି କ'ଣ ଦେଇଛି? ଆନ୍ସର୍ କି ଆମର ବି ଦେଇଛି, ଠିକ୍ ଅଛି? କ୍ୱେଶ୍ଚନ୍ ପେପରରେ ବି ଦେଇଛି, କିନ୍ତୁ ଅବଜେକ୍ସନ୍ କ'ଣ ହେବ? Incorrect answer key, multiple correct answer, all option are incorrect, incorrect question. ଦେଖନ୍ତୁ, କ୍ୱେଶ୍ଚନ୍ ଇନକରେକ୍ଟ ଥିଲା। କ'ଣ ପାଇଁ? ସେଥିରେ ଓଡ଼ିଆ ମିଡ଼ିୟମ୍ କେତେ ପରସେଣ୍ଟ ବୃଦ୍ଧି ହେବ ବୋଲି କ୍ୱେଶ୍ଚନ୍ କହିଥିଲା। ତ ଏଠାରେ ଲେଖିଦେବେ answer suggest by you. Answer କ'ଣ ହେବ କହୁଛନ୍ତି? ତ ଆନ୍ସର୍ ମନେ କରନ୍ତୁ ସି, ଯେହେତୁ ଇନକରେକ୍ଟ କ୍ୱେଶ୍ଚନ୍ ଅଛି ମାନେ ସମସ୍ତଙ୍କୁ ମାର୍କ ମିଳିବ। ତ ଏଠାରେ ଲେଖିଦେବେ "The text of the question in Odia medium is or was wrong." ଠିକ୍ ଅଛି? ଏଠାରେ ଆମର କ'ଣ ଥିଲା? ଟେକ୍ସଟଟା, କ୍ୱେଶ୍ଚନର ଟେକ୍ସଟଟା ଓଡ଼ିଆ ମିଡ଼ିୟମରେ ଭୁଲ ଥିଲା, ସେଥିପାଇଁ ଆମର କ୍ୱେଶ୍ଚନର ଆନ୍ସର୍ କ'ଣ ଆସିଛି? ଭୁଲ ଆନ୍ସର୍ ଯାଉଛି। ତ ଏଠାରେ ଓଡ଼ିଆରେ ମଧ୍ୟ ଲେଖିପାରିବେ, ଇଂଲିଶରେ ମଧ୍ୟ ଲେଖିପାରିବେ। ନହେଲେ କ'ଣ କରିପାରିବା? ଆମେ ସେହି କ୍ୱେଶ୍ଚନର ସ୍କ୍ରିନସଟ୍ଟାକୁ ମଧ୍ୟ ଏଠାରେ ଅପଲୋଡ଼ କରିପାରିବା। ତ ଚାଲନ୍ତୁ ଆମେ ତାକୁ ଅପଲୋଡ଼ କରିକି ଦେଖେଇଦେବା, ଯାହାଫଳରେ ଏକ୍ଜାମିନର ବା ଆମେ ଯେଉଁ ଅବଜେକ୍ସନ୍ କରୁଛେ ସମସ୍ତେ ଜାଣିପାରିବେ କି ଏହି ଜାଗାରେ ମିଷ୍ଟେକ୍ ଅଛି, ୟାଙ୍କୁ ନିଶ୍ଚିତ ଭାବେ ଗୋଟେ ଗ୍ରେସ୍ ମାର୍କ ଦିଆଯିବ ବୋଲି ସେମାନେ ମଧ୍ୟ ଚିନ୍ତା କରିବେ। ତ ଚାଲନ୍ତୁ ଦେଖିନେବା, ଆମେ ତାକୁ ମଧ୍ୟ ଏଠାରେ ଇନସର୍ଟ କରିନେବା। ଚାଲନ୍ତୁ କେମିତି ଇନସର୍ଟ କରିବା। ସେଥିପାଇଁ ଆଟାଚମେଣ୍ଟ ବଟନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆମର ଅଛି ଇମେଜ୍, ଇନସର୍ଟ ଇମେଜ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ URL କହୁଛି, କେଉଁ URLରେ ସେ ଇମେଜଟା ଅଛି। ଯଦି ଅପଲୋଡ଼ ଥିବ, ଆମେ ୱେବସାଇଟ୍ରୁ ଅପଲୋଡ଼ କରିକି କ'ଣ କରିପାରିବା? ଏଠାରେ ଇନସର୍ଟ କରିପାରିବା। ଚାଲନ୍ତୁ ଆମେ ଅଫଲାଇନ୍ରେ କେମିତି ଇନସର୍ଟ କରିବା ଟିକେ ଦେଖିନେବା। ସେଥିପାଇଁ ଏଠାକୁ ଆସିବେ। ଦେଖନ୍ତୁ, ଏଠାରେ ଗୋଟେ ଆଇକନ୍ ଅଛି ଇନସର୍ଟ ଇମେଜ୍ ଫ୍ରମ୍ ଗ୍ୟାଲେରୀ, ଏଠାରେ କ୍ଲିକ୍ କଲେ ଗୋଟେ ଓପନ୍ ଆସିବ। ଦେଖନ୍ତୁ, ଏଠାରେ ଆମେ କ'ଣ କରିବା? ଯାଇକି ବ୍ରାଉଜ୍ କରିକି ତାକୁ ଅପଲୋଡ଼ କରିପାରିବା। ନହେଲେ ଆମେ ଗୋଟେ ଜିନିଷ କରିବା। ଚାଲନ୍ତୁ, ଯେଉଁ ଇମେଜଟା ଅଛି ଆମେ ୱାର୍ଡ଼ରେ ତାକୁ କପି କରିନେବା ଏବଂ ୱାର୍ଡ଼ରୁ ଡାଇରେକ୍ଟ କପି କରିକି ଏଠାରେ ପେଷ୍ଟ କରିଦେବା। ଚାଲନ୍ତୁ। ତ ଦେଖନ୍ତୁ, ଆମର କପି ହେଇକି ଏଠାରେ ପେଷ୍ଟ ଆସିଗଲା। ଏଠାରେ ଆମେ ଲେଖିଛେ, ଏଠାରେ ଆମର ଓଡ଼ିଆ କ୍ୱେଶ୍ଚନ୍ ରଙ୍ଗ ଅଛି ବୋଲି ଲେଖି ସାରିଛେ। ଏବେ ଚାଲନ୍ତୁ ଯିବା, ୟାକୁ ଆମେ ସବମିଟ୍ କରିଦେବା। ନହେଲେ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍ ଇନ୍ ସପୋର୍ଟ ଏଠାରେ ମଧ୍ୟ ଅଛି। ଏଠାରେ ମଧ୍ୟ ଆମେ କ'ଣ କରିପାରିବା? ଡକୁମେଣ୍ଟ ଯାହାକି PDF format କରିକି ଆମେ ଅପଲୋଡ଼ କରିପାରିବା। ତାପରେ ଆମେ ସେଭ୍ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଗୋଟେ କ୍ୱେଶ୍ଚନଟା କ'ଣ ହେଇଯିବ? ସେଭ୍ ହେଇଯିବ। ଦେଖନ୍ତୁ, ଟାଇମ୍ ଆଉଟ୍ ହେଇଗଲା, ଲଗ୍ ଆଉଟ୍ ହେଇଗଲା। ପୁଣି ଆଉ ଥରେ ଲଗ୍ଇନ୍ କରିକି ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା। ପ୍ରଥମେ ସେଟ୍ ସିଲେକ୍ଟ କରିନେବା। ସେଟ୍ ସିଲେକ୍ଟ କଲା ପରେ କ୍ୱେଶ୍ଚନ୍ ନମ୍ବର ଆମେ ସିଲେକ୍ଟ କଲେ। କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଦେଇଛି? ଆକ୍ଚୁଆଲି ଏଠାରେ ଆମକୁ ବି ଦେଇଛି, ଠିକ୍ ଅଛି? କିନ୍ତୁ ଆନ୍ସର୍ କ'ଣ ଅଛି? କ୍ୱେଶ୍ଚନ୍ ଆମର ରଙ୍ଗ ଅଛି, ସିଲେକ୍ଟ କରିଦେଲେ। ତାପରେ ଆମେ କ'ଣ ହେବ କହୁଛେ? ମନେ କରନ୍ତୁ ସି ହେବ କହୁଛେ। ଆଉ ଏଠାରେ ଲେଖିଦେବା The question was wrong in Odia medium. ଠିକ୍ ଅଛି, ତାପରେ ଆମେ ସେଟାକୁ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ କରିଦେଲେ। ଏବେ ଚାଲନ୍ତୁ ଆମେ ୟାକୁ କ'ଣ କରିଦେବା, ସେଭ୍ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆମର ଗୋଟେ କ୍ୱେଶ୍ଚନ୍ ସେଭ୍ ହେଇଗଲା। Paper 1 question set A, 19 number question, answer key B ଦେଇଛି, ସି ହେବା କଥା। ଆମେ ଗୋଟେ ସବମିଟ୍ କଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କ'ଣ କରିବା, ଯେଉଁଥିରେ ଆମକୁ ପୁଣି ମାର୍କ ମିଳିବ। ସେଟ୍ ଏ ର କ୍ୱେଶ୍ଚନ୍ଟା ସେଟା। କ୍ୱେଶ୍ଚନ୍ ନମ୍ବର ଯଦି ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 64, ଯାହାକି ଜିକେର କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 64 ଆମେ ସିଲେକ୍ଟ କରିଦେଲେ। ଏବେ ଚାଲନ୍ତୁ ଆନ୍ସର୍ କି କ'ଣ ଦେଇଛି। ଆନ୍ସର୍ କି ଦେଇଛି ସେଠାରେ ସି ଦେଇଛି, ଯାହାକି ଭାସ୍କର ବୋଲି ଦେଇଛି ଆମର ଦଶମିକ ସଂଖ୍ୟା, ଯାହାର ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଇନକରେକ୍ଟ ଆନ୍ସର୍ କି ଆମେ ସିଲେକ୍ଟ କଲେ। ତାପରେ ଚାଲନ୍ତୁ ଯିବା, ଆନ୍ସର୍ କି କ'ଣ ହେବ? ଆକ୍ଚୁଆଲି ଆନ୍ସର୍ କି ଏ ହେବ। କିଛି ସଜେସନ୍ ଦେବାର ନାହିଁ ଏଥିରେ, ଆମେ ଜାଣିଛେ। ଯଦି ପାଇଛନ୍ତି କିଛି ସର୍ଚ୍ଚ କରିକି ତାହେଲେ ଦେବେ, ନହେଲେ ଏଠାରେ ଆମେ ସେଭ୍ ବଟନ୍ କ୍ଲିକ୍ କରିଦେବା। ଚାଲନ୍ତୁ, ସେଭ୍ ବଟନ୍ କ୍ଲିକ୍ କରିଦେଲା ପରେ ଆମର 2 ନମ୍ବର କ୍ୱେଶ୍ଚନଟା କ'ଣ ହେଇଯିବ? ଆଡ଼୍ ହେଇଯିବ। ଦେଖନ୍ତୁ, ଏଡେଡ୍ ସକ୍ସେସଫୁଲି କହିଲା, ଆମର 2 ନମ୍ବର କ୍ୱେଶ୍ଚନଟି ମଧ୍ୟ ଆଡ଼୍ ହେଇଗଲା। ତ ଏଥିରେ ମଧ୍ୟ ଆମକୁ କେତେ ମାର୍କ ମିଳିବ? ଗୋଟେ ମାର୍କ ମିଳିବ। ଠିକ୍ ଅଛି, କ୍ୱେଶ୍ଚନ୍ ଏଡେଡ୍ ସକ୍ସେସଫୁଲି, ଦୁଇଟା କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 85, ଯାହାକି ଇଂଲିଶର ଆସାସିନେସନ୍ ହେବା କଥା, ଯେଉଁଥିରେ ଭୁଲ ଅଛି, ଆମର ଆସାସିନେସନ୍ଟା ଭୁଲ ଅଛି। ଚାଲନ୍ତୁ ତାକୁ ଆମେ ସବମିଟ୍ କରିଦେବା। ଆମେ ଚାଲନ୍ତୁ କ୍ୱେଶ୍ଚନ୍ ବୁକଲେଟ୍ ସିଲେକ୍ଟ କରିଦେବା। Question booklet A, question number ହେଲା ଆମର କେତେ? 85। 85 ସିଲେକ୍ଟ କରିଦେଲେ। ଆନ୍ସର୍ କିରେ ଦେଇଛି ଆମକୁ, କ୍ୱେଶ୍ଚନ୍ 85ର ଆନ୍ସର୍ କି କ'ଣ ଦେଇଛି? ଆନ୍ସର୍ କି ଆମକୁ ଦେଇଛି ଏ ଦେଇଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ସି, ଆସାସିନେସନ୍, ଯାହା ଭୁଲ ଅଛି। ଇନକରେକ୍ଟ ଆନ୍ସର୍ କି ଆମେ ସିଲେକ୍ଟ କଲେ। ତାପରେ ଏଠାରେ ଲେଖିଦେବା କ'ଣ ଆନ୍ସର୍ ହେବ ଆମର? ସି ହେବ ଆନ୍ସର୍ କି। ଦେଖନ୍ତୁ, କିଛି ଲୋକଙ୍କୁ ବା କିଛି ସାଙ୍ଗମାନଙ୍କ ଏରର ଦେଖାଉଥିବ। ଯଦି ଏଠାରେ ଟେକ୍ସଟ ବ୍ଲାଙ୍କ ଦେଉଛନ୍ତି, ଏରର ଦେଖେଇବ। ତ ଏଠାରେ ପୁଣି ଲେଖିଦେବା ରଙ୍ଗ ସ୍ପେଲିଂ ଆନ୍ସର୍। ଠିକ୍ ଅଛି, କିମ୍ବା ଆନ୍ସର୍ ରଙ୍ଗ ଆନ୍ସର୍ ଲେଖିଦେଲେ ମଧ୍ୟ ହେବ। ଏଠାରେ ସେଭ୍ ବଟନରେ ଆମେ କ୍ଲିକ୍ କରିଦେବା। ସେଭ୍ ବଟନରେ କ୍ଲିକ୍ କଲା ପରେ ଏଡେଡ୍ ସକ୍ସେସଫୁଲି ଯଦି ଦେଖେଇଲା, ଆମର 3 ନମ୍ବରଟା କ୍ୱେଶ୍ଚନ୍ ହେଇଗଲା। ଚାରିଟା କ୍ୱେଶ୍ଚନ୍ ଆମର ଭୁଲ ଦେଇଛି, ବାକି କ୍ୱେଶ୍ଚନ୍ ତ ମୁଁ କହିବିନି। ଚାରିଟା କ୍ୱେଶ୍ଚନ୍ ଯଦି ନିଶ୍ଚିତ ଭାବେ ଚେଞ୍ଜ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଆମେ କମ୍ପ୍ୟୁଟର, ମାନେ ପ୍ରତ୍ୟେକ ସେକ୍ସନରୁ ଗୋଟେ କ୍ୱେଶ୍ଚନ୍ ସେମାନେ ରଙ୍ଗ ଆନ୍ସର୍ ଦେଇଛନ୍ତି। ଯେମିତିକି ଆମର ମ୍ୟାଥମେଟିକ୍ସରେ ଗୋଟେ ଦେଇଛନ୍ତି, ଓଡ଼ିଆ ଆକ୍ଚୁଆଲି ସ୍ପେଲିଂ ମିଷ୍ଟେକ୍ ଅଛି ତାହା। ତାପରେ ଯଦି ଦେଖିବା ଆମେ ଜିକେରେ ଗୋଟେ ଅଛି, ଇଂଲିଶରେ ଗୋଟେ ପାଇଲେ, ଆଉ ଗୋଟେ କମ୍ପ୍ୟୁଟର ସେକ୍ସନରେ ଭୁଲ ଅଛି। ଚାଲନ୍ତୁ ଦେଖିବା କମ୍ପ୍ୟୁଟର ସେକ୍ସନର କ୍ୱେଶ୍ଚନ୍ ଆମେ କ'ଣ ସେଟା ସିଲେକ୍ଟ କରିବା। ସେଟ୍ ପୁଣି ଏ ସିଲେକ୍ଟ କରିଦେଲେ। କ୍ୱେଶ୍ଚନ୍ ନମ୍ବର ହେଉଛି ଆମର 148, ଏ ସେଟ୍ର 148 କ୍ୱେଶ୍ଚନ୍ କ'ଣ ସେଟା ଆକ୍ଚୁଆଲି ସେଥିରେ ହେବା କଥା ସେ ଆମର web pages are written in dash କହିଛି। ୱେବ୍ ପେଜେସ୍ କେମିତି ଲେଖା ହେଇଥାଏ ଆମେ ଜାଣିଛେ। ୱେବ୍ ପେଜେସଟା HTML ରେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜରେ ଲେଖା ହେଇଥାଏ, କିନ୍ତୁ ସେଥିରେ ଦେଇଛି ଆମର HTTP ଦେଇଛି, ଯାହାକି ଭୁଲ ଆମର ଦେଇଛି। ତ ଅପସନ୍ ବି ଦେଇଛି ରାଇଟ୍ ଆନ୍ସର୍, କିନ୍ତୁ ଅପସନ୍ କେଉଁଟା ହେବ ଠିକ୍ ଆନ୍ସର୍? ସି ହେବ ଆମର ରାଇଟ୍ ଆନ୍ସର୍। ତ ଏଠାରେ ଦେଖିବା ଇନକରେକ୍ଟ ଆନ୍ସର୍ କି ଦେଇଛି ସିଏ, ସିଲେକ୍ଟ କରିଦେଲେ ଆମେ। ନେକ୍ସଟ ଯିବା ଚାଲନ୍ତୁ, answer suggested by you, answer ହେବ ଆମର ସି। ଏଠାରେ ଆମେ ଲେଖିବା HTML used for web pages, writing web pages। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ୟାକୁ ନେଇକି ଚାଲନ୍ତୁ ସେଭ୍ ବଟନରେ କ୍ଲିକ୍ କରିଦେବା। ତ ସମସ୍ତେ ଏଇ ଚାରିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରନ୍ତୁ। ତା ବାହାରେ ଯଦି ଆଉ କିଛି କ୍ୱେଶ୍ଚନ୍ ଅଛି ଯାହାର ଆନ୍ସର୍ କି ଭୁଲ ଦେଇଛି ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତାର ମଧ୍ୟ ଆନ୍ସର୍ କି ସମସ୍ତେ କ'ଣ କରିବେ, ଚ୍ୟାଲେଞ୍ଜ କରିବେ। ସେଥିପାଇଁ ଆମେ କମେଣ୍ଟଟାକୁ ପିନ୍ କରିଦେବୁ। ତ ଏହିପରି ଭାବରେ ଆମେ କ'ଣ କରିବା, OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ 30 ଜାନୁଆରୀରେ ହେଇଥିଲା, ARI, Amin, statistical field surveyor, forest guard ଆଉ ଏକ୍ସାଇଜ୍ କନେଷ୍ଟେବଲ ପାଇଁ, ସେଥିରୁ ଆନ୍ସର୍ କି ଯାହା ଭୁଲ ଅଛି ସେଥିପାଇଁ ଆମେ ଅବଜେକ୍ସନ୍ କରିବା। ତ 11 ତାରିଖ ଲାଷ୍ଟ ଡେଟ୍ ଅଛି, ମନେ ରଖନ୍ତୁ। 11 ତାରିଖ ଭିତରେ ହିଁ ସମସ୍ତେ ଯାଇକି ଅବଜେକ୍ସନ୍ କରନ୍ତୁ। ଯେତେ ବେଶୀ ପରିମାଣରେ ଅବଜେକ୍ସନ୍ କରିବେ, ସେତେ ଆନ୍ସର୍ ମିଳିବାର ବହୁତ ଚାନ୍ସେସ୍ ଅଛି। ତ ଏହି ଚାରିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ମିଳିବାର ଚାନ୍ସେସ୍ ଅଛି। ତ ୱେଟ୍ କରିବା, ଅବଜେକ୍ସନ୍ କରିସାରିଲା ପରେ ଫାଇନାଲ୍ ଆନ୍ସର୍ କି କେବେ ଆସିବ ଏବଂ ରିଜଲ୍ଟ ଆସିବ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ସମସ୍ତେ ରେଡ଼ି କରିକି ରଖିଥାନ୍ତୁ। ତା ସହ ଫିଜିକାଲ୍ ଟେଷ୍ଟ ପାଇଁ ମଧ୍ୟ ପ୍ରିପାରେସନ୍ କରୁଥାନ୍ତୁ, କାରଣ ଫିଜିକାଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସବୁ ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ଆମର ସବମିଟ୍ ହେଇଗଲା ଚାରିଟି କ୍ୱେଶ୍ଚନ୍। ଏହିପରି ଭାବରେ ଆମେ ସବମିଟ୍ କରିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ। କିଛି କମେଣ୍ଟ ଥିଲେ ବା କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।